ଚୁଲି ରେଡ଼ି ଚାଲିଛି ଚୁଲି।
ପିଆଜ, ରସୁଣ, ଅଦା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏ ଗରମ
ଗରମ ମସଲା।
ଏ ଗୋଲମରିଚ, ଏ ବିଲାତି।
ବିଲାତି ଆଉ କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ଲୁଣ,
ବୋଲୁଙ୍ଗେ ପଞ୍ଚାୟତରେ ବହୁତ ଭାଷାରେ କହି।
ତେଲ, ସୋରିଷ ତେଲ। ଏବେ ମିକ୍ସ କରିଦେବା ଏହାକୁ। ଏବେ ହେଇଗଲା।
ପ୍ୟାକିଂ କରାଯିବ ନାକି?
ପ୍ୟାକିଂ କରାହବ।
କୁଚିଆ ମାଛ।
କୁଚିଆ।
ଏଟା କିଟା ଗଳସ।
ଗଡ଼ିଶ।
ଟୋପି ଦେ।
ଆମର ତାହେଲେ ଆଜି କି ବନା ହଉଛି? ବମ୍ବୁ ଫିସ୍, ବୋମ୍ବୁ ମାଛ।
ବୋମ୍ବୁ ମାଛ।
ଲୋକ ବମ୍ବୁ ଚିକେନ, ଏଟା ହେଲା ବମ୍ବୁ ଫିସ୍ ନା?
ହଁ।
ମସଲା।
ଏଟା ହେଲା ଗଡ଼ିଶ ମାଛ।
ପୁରା ସେଟିଂ।
ପୁରା ସେଟିଂ।
ଇଏ ବି ଗଡ଼ିଶ।
ଏ ଚେଙ୍ଗ, ଏ କରାଣ୍ଡି।
ଆମର ଆଜି ଭାଇ କରାହଉଛି ବମ୍ବୁ ଫିସ୍, ବୋମ୍ବୁ ମାଛ। କମଳା ନା?
କମଳା, କମଳା ରସ।
ଯିଏ ଖାଇଛି ସେ ଜାଣିଛି ଯେ ମଜା।
ଏହାର ମଜା ଅଲଗା ପ୍ରକାର।
ବମ୍ବୁରେ କମଳା ରସ ପୁଣି ନା?
କମଳା ରସ ଥରେ ବନେଇକିରି ଖାଆନ୍ତୁ, ତାପରେ ଜାଣିବେ।
ରେଡ଼ି।
ରେଡ଼ି।
ଏ ଆମର ଚାଲିଛି ବମ୍ବୁ ଫିସ୍, ବୋମ୍ବୁ ମାଛ ପୋଡ଼ା। ବମ୍ବୁ ଫିସ୍। ଓହ। ଓହୋ ରେ, କି ବାହାରିଲା! ଦେଖିକି ତ ଲୋଭ ଲାଗିଯାଉଛି। ବମ୍ବୁ ଫିସ୍।
ଫିସ୍ ରେଡ଼ି ଗୁଗଲୁ ଭାଇ।
ରେଡ଼ି ହେଇଛି।
ନିନ ବାବୁ।
ହଁ। ପୁରା ରେଡ଼ି, ପୁରା ରେଡ଼ି।
ଆସରେ ଖାଇକି ଦେଖବା। ବଢ଼ିଆ ଦେଖାଯାଉଛି। ଆରେ ବୋମ୍ବୁ ଫିସ୍, ଆସରେ ଗୋଟେ ଖାଇକି ଦେଖବା ଆଉ।
ଖାଇକି ଦେଖ ଲାଗୁଛି।
ବୋମ୍ବୁ ଫିସ୍ ପୁରା ଗରମରେ। ଓହୋ, ବୋମ୍ବୁ ଫିସ୍
Bamboo fish.
ପୁରା ଟେଷ୍ଟି, ବଢ଼ିଆ ଅଛି। ଖାଇ ଚାଲ ରେ, ଖାଇ ଚାଲ, ଖାଇ ଚାଲ। ଟେଷ୍ଟି ପୁରା ହେଇଛି, ପୁରା ଟେଷ୍ଟି।
ପୁରା ଟେଷ୍ଟ।
ନିନ ବାବୁ, କେମିତି ହେଇଛି?
ପୁରା ଟେଷ୍ଟ।
ପୁରା ଟେଷ୍ଟ।
ପୁରା ବଢ଼ିଆ ଲାଗୁଛି।
ଚାଖଣା ଆଇଟମ୍।
ଚାଖଣା ଆଇଟମ୍ ଆହୁରି ଟେଷ୍ଟ ଲାଗୁଛି।
ଲୋକ ବମ୍ବୁ ଚିକେନ୍ ଖାଆନ୍ତି, ଆମେ ବୋମ୍ବୁ ମାଛ ଖାଉଛେ। ପୁରା ସ୍ୱାଦିଷ୍ଟ। ବୋମ୍ବୁ ଫିସ୍ ପୁରା ମାଂସଟାରେ ଗରମ ଯେ ହେଇଛି। ଓହୋ,
ଆହୁରି ଅଛି।
ସାପଟା ନା କିଏ ବୋଲେ?
ପୁରା ସାପଟା ଆଉ।
କିଛି ଛାଡ଼ାଯିବନି ନା?
କିଛି ଛଡ଼ାଯିବନି।
ଏ ଆମର କୁଚିଆ ମାଛ, ବଢ଼ିଆ ଲାଗୁଛି। କୁଚିଆଟା ତ ବେଶୀ ଟେଷ୍ଟ ଲାଗୁଛି।
ହୁଁ।
ଟେଷ୍ଟି ମାଛଟା କୁଚିଆଟା।
ଖାଲି ମାଛଟା ବଡ଼, ଦେଖତେ ସୁନ୍ଦର, ଧରତେ।
ନହେଲେ ଟେଷ୍ଟ ନାହିଁ ନା। ଏଇ ଛୋଟ ମାଛ ଆହୁରି ଟେଷ୍ଟ ଲାଗୁଛି।
ହୁଁ।
ଖାଇ ଚାଲ, ଖାଇ ଚାଲ। କା ପାଇନି।
ମୁଁ କହିଥିଲି ଗୋଟେ ଏବେ, ତାପରେ ଗୋଟେ ଖୋଜିକି ନେଲି।
ଲଙ୍କାଟା ବି ବଢ଼ିଆ ଲାଗୁଛି, ମାନେ ମାଛର ଟେଷ୍ଟ ପୁଣି କମଳା ରସ ଆଚାର ଭଳିଆ ଲାଗୁଛି।
ବେଶୀ ହେଇଗଲେ ତାର ସବୁ
ବିଲାତି।
ହୁଁ। ହଁ,
ତେନ୍ତୁଳି ଯଦି ପଡ଼ତା ଆହୁରି କ୍ୱାଲିଟି ଲାଗତା।
ଟେଷ୍ଟଟା ଅଛି, ହେଲେ ବି ଟେଷ୍ଟି ଲାଗୁନି।
ହୁଁ।
ତାପରେ ଗୋଟେ ଷ୍ଟଲ୍ ଗୋଟେ କରିଦେବ ବମ୍ବୁ ଫିସ୍।
ହୁଁ।
କମଳା ରସ ତାର ଗୋଟେ ବାସ୍ନାଟା ଗୋଟେ ଥାଏ, ବାସ୍ନାଟା ଖଟାଟା, ସେଥିପାଇଁ ଟେଷ୍ଟ ଆସେ ମାଛଟା। ଛୋଟ ମାଛ ପାଇଁ କମଳା ରସଟା ବଢ଼ିଆ।
ହୁଁ।